ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର କୁମାର ଦାସ, ମୁଁ ତୁମ ସାଥୀର ସଭାପତି। ଆଜି ଆମେ ଆସିଛୁ କୁରୁଡ଼ା ପଞ୍ଚାୟତ ନୁତିପାଟଣା ଗାଁର ବୈଦ୍ୟନାଥ ଯେ ମହାକୁଡ଼ ଭାଇ ଅଛନ୍ତି, ଆମ ପାଖରେ ଏଠି ବସିଛନ୍ତି। ଆମେ ତାଙ୍କ କଥା କାଲି ଶୁଣିକି ଆସିଥିଲୁ ଏଠିକି। ତାଙ୍କର ଲିଭର କଣା ଅଛି ଆଉ ସେ ବର୍ଷେ ହେଲା ଟ୍ରିଟମେଣ୍ଟ ହେଉଛନ୍ତି। ନିଜେ ମଧ୍ୟ ଡ୍ରାଇଭର ଥିଲେ, ସେ ଗାଡ଼ି ଗୋଟେ ମାଲିକ ପାଖରେ ଚଲେଇ ଯାହା ଆର୍ଥିକ ମାନେ ଆଣନ୍ତି। ତାଙ୍କର ବୟସ୍କ ବାପା ମା' ଅଛନ୍ତି, ଦୁଇଟା ଛୋଟିଆ ଝିଅ ଗୋଟେ, ପୁଅ ଗୋଟେ ଅଛି। ଘରର ସେ ଏକଲା ରୋଜଗାର କରନ୍ତି, ଯାହା ଇନକମ୍ କରନ୍ତି ସେଇଥିରେ ଚଳନ୍ତି, ଛୁଆ ଦୁଇଟା ପାଠ ପଢ଼ାନ୍ତି। ଆଉ ବାପା ମା' ବି ହେଉଛି ବହୁତ ମାନେ ବୟସ ବି ହେଲାଣି ଆଉ ଏବେ ବହୁତ ଅସୁବିଧାରେ ବି ଅଛନ୍ତି। ତାଙ୍କ ମାଆଙ୍କର ବି ହାତ ଭାଙ୍ଗିଛି, ସେ ତାଙ୍କ ମାଆଙ୍କ ଟ୍ରିଟମେଣ୍ଟ ବି କରିପାରୁନାହାନ୍ତି। ଏମିତି ବି ତାଙ୍କ ଛୁଆ ବି ମାନେ ଘର ଖାଦ୍ୟ ବି ସେମିତି କିଛି ତାଙ୍କ ପାଖରେ ନାହିଁ। ଯିଏ ଯାହା ରିଲେଟିଭ୍ ତାଙ୍କୁ ଯାହା ଯେମିତି ସାହାଯ୍ୟ କରନ୍ତି ସେ ଖାଉଛନ୍ତି। ମେଡ଼ିସିନ ତ ଖାଇବା ଦୂରର କଥା, ଏବେ ନିଜେ ବଞ୍ଚିବା ପାଇଁ ଯେ ଛୁଆଙ୍କୁ କି ନିଜେ ବଞ୍ଚିବା ପାଇଁ ସେ ଖାଦ୍ୟ ବି ତାଙ୍କ ପାଖରେ ନାହିଁ। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବି କହିବାକୁ ଚାହୁଁଛି ଯେ ମୁଁ ତାଙ୍କର ଆକାଉଣ୍ଟ ନମ୍ବର ଆଉ ତାଙ୍କ ଫୋନ୍ପେ ନମ୍ବର ଦେବି। ଆଉ ଆପଣଙ୍କର ସାହାଯ୍ୟ କିଛି ଅଳ୍ପ ହେଲେ ବି ଆପଣ ଯଦି ସାହାଯ୍ୟ କରିପାରନ୍ତି ଯେ ଭାଇଙ୍କର ଜୀବନଟା ବଞ୍ଚି ଯାଇପାରେ। ଆପଣଙ୍କର ସାହାଯ୍ୟ ବହୁତ ମୂଲ୍ୟବାନ। ଯଦି ସାହାଯ୍ୟ କରିବେ, ନିହାତି ବୈଦ୍ୟନାଥ ଭାଇ ବଞ୍ଚିକି ଏ ଘର ସଂସାରକୁ ସେ ଆଉ ଥରେ ଭଲରେ ଚଳେଇକି ତାଙ୍କ ଛୁଆ ପିଲାକୁ ପାଠ ପଢ଼ିକି ଗୋଟେ ନୂଆ ସଂସାର ଦେଖିପାରିବେ। ଆଉ ମୁଁ ଏତିକି କହୁଛି, ଏତିକି ରଖୁଛି। ଆପଣ
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ।
ମୋ ବାବାଙ୍କ ନାଁ ବୈଦ୍ୟନାଥ ମହାକୁଡ, ମୋ ନାଁ ବିବିକା ମହାକୁଡ। ମୋ ବାବାଙ୍କର ଦେହ ଭଲ ନାହିଁ, ବାବାଙ୍କୁ ଟିକେ କିଛି ସାହାଯ୍ୟ କର। ମୋ ପାଠ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି।
ମୁଁ ବୈଦ୍ୟନାଥ ମହାକୁଡ଼ କହୁଥିଲି, କୁରୁଡ଼ା ପଞ୍ଚାୟତ ନୁତିପାଟଣାରୁ। ଆଉ ମୋର ବର୍ଷ ତଳେ ବ୍ଲଡ଼ ବାନ୍ତି ହେଇଥିଲା। ମୁଁ କଟକ ଯାଇକି ଚେକଅପ୍ କରିଥିଲି। ତାପରେ ମୋର ଲିଭର ଡ୍ୟାମେଜ୍ ବାହାରିଥିଲା। ତାପରେ 3 ମାସ ମେଡ଼ିସିନ ଖାଇବାରୁ ଟିକେ ଖାଲି ଭଲ ଲାଗୁଥିଲା। ତାପରେ ପଇସା ଅର୍ଥ ସର୍ଟରୁ ମୁଁ ଆଉ ଟ୍ରିଟମେଣ୍ଟ ହେବା ପାଇଁ ଯାଇପାରିଲିନି। ତାପରେ ଗ୍ୟାପ୍ କରିଦେଲି ମଝିରେ 3-4 ମାସ। ତାପରେ ପୁଣି ଫେର ବାହାରିଲା, ପେଟ ମେଟ ବଥା ହେଲା। ଫେର କଟକ ଗଲାର ଫେର ଟେଷ୍ଟ କଲାର ଫେର ବଢ଼ିଯାଇଛି ଲିଭର। ଆଉ ପଇସା ପତ୍ର ନାହିଁ, ଖଟିତେ ଯାଇପାରୁନି। ଆମ ଘର ରୋଜଗାର ମୁଁ ଏକଲା କରେ। ମୋ ବାପା ବୁଢ଼ା ହେଇଗଲେଣି, ଆଉ ଘରେ କେହି ନାହାନ୍ତି। ସେଥିପାଇଁ ହେଉଛି ମୁଁ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ମାଗୁଛି। ଆଉ ଟ୍ରିଟମେଣ୍ଟ କରିପାରୁନି, ଠିକ୍ରେ ଟ୍ରିଟମେଣ୍ଟ ହେଇପାରୁନି। ଆଉ ହେଉଛି ବାପା ବୁଢ଼ା ହେଇଗଲେଣି, ଖଟି ପାରୁନାହାନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ ମାଗୁଛି। ଭାଇମାନେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଭଲରେ ଟ୍ରିଟମେଣ୍ଟ ହେଇକି ଫେରିବି।
କୁହନ୍ତୁ ଭାଉଜ।
ନମସ୍କାର। ମୁଁ ଆପଣମାନଙ୍କ ହାତ ଯୋଡ଼ି ମୋ ସ୍ୱାମୀଙ୍କ ପାଇଁ କିଛି ମାଗୁଛି। ମୋ ସ୍ୱାମୀ ଘର ଏକଲା ରୋଜଗାର କରିବା ପାଇଁ, ଘର ଛୋଟ ଛୋଟ ଛୁଆ ପିଲା, ଆଉ ଘରେ ମୋର କେହି ରୋଜଗାର କରିବା ପାଇଁ ନାହାନ୍ତି। ଆପଣମାନେ ଯଦି ଚାହିଁବେ ତାହେଲେ ମୋତେ ସାହାଯ୍ୟ କରିପାରିବେ। ଏତିକି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ଭଲ କରିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା, ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ହୋ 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 ହୋ। ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି।
ପରି ଖରା, ରୂପା ପରି ଜହ୍ନ ଖେଳେ ଆମ ହାତ ଧରି। ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି। ଓ ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ବୋଉର ପଣତ କାନି, ବାପାଙ୍କର ଆଶା ବାଡ଼ି, ମନ ଗଣାରେ ଖେଳୁଛି ଆଶା। ଏଇ ଘର ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଏଇ ଗାଁ ବାଟ ଗୋଡ଼ି ବାଲି ମାଟି ଆମ ହାତ ଛୁଆଁ ମାଗେ। ଗଛ କି ପତର, ପାଣି କି ପବନ ଥିଲା ପରି ଲାଗେ। ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ଓ ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ପଥର ଭିତରୁ ଆଖି ଆମକୁ ନିରେଖି ଚାହେଁ। ଆମ ଗପ ଗୀତ ଆମରି ଭାଷା, ଏଇ ଗାଁ ଆମ ସାହା ଭରସା। ତୁ।